ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲି ଦେଇଥିବେ, ଭିଡ଼ିଓ ବି ଅପଲୋଡ଼ କରୁଥିବେ। ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖିବି ପ୍ଲେ ଲିଷ୍ଟ ସେଟିଂ କେମିତି କରାଯାଏ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆପଣ ୟୁଟ୍ୟୁବ୍ ଓପନ୍ କରିଦେବେ। ତଳେ ଦେଖୁଛନ୍ତି ଲାଇବ୍ରେରୀ, ଲାଇବ୍ରେରୀରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ। ଏଇ ଜାଗାରେ ଦେଖନ୍ତୁ, ଗୋଟିଏ ପ୍ଲେ ଲିଷ୍ଟ ବନା ହେଇ ରହିଛି। ତ ଆପଣ ଯଦି ଚାହିଁବେ ଆଉ କିଛି ନୂଆ ପ୍ଲେ ଲିଷ୍ଟ ବନାଇବା ପାଇଁ, ତ ନ୍ୟୁ ପ୍ଲେ ଲିଷ୍ଟ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଉପରେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ କ୍ଲିକ୍ କରିଦେବେ। ତ ଏମିତି ଆସିଯିବ। ପ୍ଲେ ଲିଷ୍ଟର ନାଁ ଯାହା ରଖିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଆପଣ ଦେଇଦେବେ। ତାପରେ ଦେଖନ୍ତୁ ପ୍ରାଇଭେସି, ପ୍ରାଇଭେଟ୍ ଅଛି, ପବ୍ଲିକ୍ କରିପାରିବେ, ଅନଲିଷ୍ଟେଡ଼ ବି କରିପାରିବେ। ତାପରେ କ୍ରିଏଟ୍ ଦେଖୁଥିବେ, କ୍ରିଏଟ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ପ୍ଲେଲିଷ୍ଟ ବନିଗଲା। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରୁଛି, ଦେଖନ୍ତୁ ଏ ଜାଗାରେ ଡି ଆସିଗଲା। ତ ଏଥିରେ କିଛି ଭିଡ଼ିଓ ଆଡ଼୍ ହେଇନି। ତ ଆପଣଙ୍କ ଚ୍ୟାନେଲରେ ଥିବା ଯେକୌଣସି ପ୍ଲେଲିଷ୍ଟରେ ଭିଡ଼ିଓ କେମିତି ଆଡ଼୍ କରିବେ? ଯେକୌଣସି ଭିଡ଼ିଓକୁ ରଖିବା ପାଇଁ ଚାହୁଁଛନ୍ତି, ଏଥିରେ ଦେଖନ୍ତୁ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଇସବୁ ଅପସନ୍ ଆସିଯିବ। ତ ଆପଣ ଏଇଠି ଦେଖିପାରୁଥିବେ save to playlist, save to play ଲିଷ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସେଇ ପ୍ଲେ ଲିଷ୍ଟ ଆସିଗଲା। ତ ଆପଣ ଯେଉଁଥିରେ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରିପାରିବେ। ତ ଯଦି ଗୋଟିଏ ରଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ବି ସିଲେକ୍ଟ କରିପାରିବେ। ତାପରେ ଆପଣ ଡନ୍ରେ କ୍ଲିକ୍ କରିଦେବେ। ତ ଯଦି ଏଥିରେ ଯଦି ରଖିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ନୂଆ ପ୍ଲେଲିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ନ୍ୟୁ ପ୍ଲେଲିଷ୍ଟ ଦେଖୁଥିବେ, ନ୍ୟୁ ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ଏ ଜାଗାରେ ଆପଣ ଯାହା ବି କିଛି ଦେଇଦେବେ। ତାପରେ କ୍ରିଏଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଲାଇବ୍ରେରୀରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଜାଗାରେ ଏ ନୂଆ ପ୍ଲେଲିଷ୍ଟରେ ଭିଡ଼ିଓ ଆଡ଼୍ ହେଇଗଲା। ତ ଏମିତି ଆପଣ ଭିଡ଼ିଓ ଆଡ଼୍ କରିପାରିବେ। ତ ଆପଣଙ୍କ ପ୍ଲେଲିଷ୍ଟକୁ କେମିତି ଡିଲିଟ୍ କରିବେ? ତ ଏଇ ଜାଗାରେ ଦେଖନ୍ତୁ ଡି ପ୍ଲେଲିଷ୍ଟକୁ ମୁଁ ଡିଲିଟ୍ କରିଦେବି। ତ ସେଥିରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଇ ଜାଗାରେ ଦେଖନ୍ତୁ ଡିଲିଟ୍ ପ୍ଲେଲିଷ୍ଟ, ଡିଲିଟ୍ ପ୍ଲେଲିଷ୍ଟରେ ଆପଣ କ୍ଲିକ୍ କରିବେ। ଏ ଜାଗାରେ ଡିଲିଟ୍ରେ କ୍ଲିକ୍ କରିଦେବେ, ବାସ୍ ଡିଲିଟ୍ ହେଇଗଲା। ତ ଦେଖନ୍ତୁ, ଡି ଡିଲିଟ୍ ହେଇଗଲା। ପ୍ଲେଲିଷ୍ଟରେ ଆଡ଼୍ କରିଥିବା ଭିଡ଼ିଓକୁ କେମିତି ଆପଣ ଡିଲିଟ୍ କରିବେ? ତ ଦେଖନ୍ତୁ, ଏରେ ଗୋଟିଏ ଭିଡ଼ିଓ ଅଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ପ୍ଲେଲିଷ୍ଟରେ ଗୋଟିଏ ଭିଡ଼ିଓ ଅଛି। ତ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତ ଏଇ ପ୍ଲେଲିଷ୍ଟର ନାଁ ମୁଁ ରଖିଛି ଯେହେତୁ ଏ, ଦେଖନ୍ତୁ ରିମୁଭ୍ ଫ୍ରମ୍ ଏ, ତ ଏବେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡିଲିଟ୍ ହେଇଗଲା। ତ ଯେକୌଣସି ପ୍ଲେଲିଷ୍ଟକୁ ଆପଣ ଚାହୁଁଥିବେ ଯଦି ନୂଆ ନାଁ ଦେବା ପାଇଁ, ତ ନୂଆ ନାଁ କେମିତି ଦେବେ? ତ ଏଇଠି ଯେଉଁ ପ୍ଲେଲିଷ୍ଟ ଦେଖୁଛନ୍ତି ଏ ଜାଗାରେ ମୁଁ ଅଲଗା କିଛି ଲେଖିବା ପାଇଁ ଚାହୁଁଛି, ତ ସେଥିରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଦେଖୁଛନ୍ତି, ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ଏ ଜାଗାରେ ଆଉ ଯାହା ବି କିଛି ଦେଇପାରିବେ। ଦେଇଦେଲା ପରେ ଉପରେ ଦେଖୁଛନ୍ତି ତୀର ଚିହ୍ନ, ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏ ଥିଲା, ତ ଏବେ କେମିତି ହେଇଗଲା। ତ ଏମିତି ଆପଣ ପ୍ଲେଲିଷ୍ଟ ନାଁ ବି ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ପ୍ଲେଲିଷ୍ଟ ସେଟିଂ କରିପାରିବେ। ଯେକୌଣସି ଭିଡ଼ିଓକୁ ଆପଣଙ୍କ ପ୍ଲେଲିଷ୍ଟରେ ରଖିବେ, ତ ପ୍ଲେଲିଷ୍ଟର ନାଁକୁ ବି ଚେଞ୍ଜ କରିପାରିବେ, ପ୍ଲେଲିଷ୍ଟରେ ଥିବା ଭିଡ଼ିଓକୁ ବି ଆପଣ ଡିଲିଟ୍ କରିପାରିବେ। ତ ସବୁକିଛି ଅତି ସହଜରେ କରିପାରିବେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।